ଗାଇସ୍, ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ସୋ ଗାଇସ୍, ଆଜିର ଭିଡ଼ିଓରେ ନା ଆମ ଘରେ ହେଇଥିଲା ସେଟା କ'ଣ କହନ୍ତି, ତ୍ରିନାଥ ମେଳା। ସୋ ଗାଇସ୍, ମୁଁ ବହୁତ ଟିକେ ଆମର କଲଚରରେ ମିଶୁଛି, ତ ସେଥିପାଇଁ ମୁଁ ଭାବିଲି କି ତ ସେଟାକୁ ତୁମକୁ ଦେଖେଇ ଦିଆଯିବ, ତ ସେଥିପାଇଁ ମୁଁ ଭିଡ଼ିଓକୁ କରିଦେଲି। ଗାଇସ୍, ଭିଡ଼ିଓଟା ଟିକିଏ ଜଷ୍ଟ ଲମ୍ବା ଅଛି, ଆଡ଼ଜଷ୍ଟ କରିଦେବ। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଅଲ୍ ରାଇଟ୍ ଗାଇସ୍, ତ ଏବେ ଏଇଠି ଦେଖିପାରୁଥିବେ ଆମ ଘରେ ପୂଜା ଷ୍ଟାର୍ଟ ହେଇଯାଇଛି। ତ ମୁଁ ଏବେ ଟିକେ ରେକର୍ଡ଼ କରୁଛି। ସୋ ଗାଇସ୍, ଏଠି ଦେଖିପାରୁଥିବେ କିଛି ଏଇଭଳିଆ ସିଚୁଏସନ୍। ସେଠି ଆମର ସେ ବସିଛନ୍ତି ଯିଏକି ପୂଜା କରିବେ। ତ ଏଇଭଳିଆ କିଛି ତ ଚାଲିଛି। ତ ଆପଣ ଭିଡ଼ିଓରେ ଲାଷ୍ଟଟା ନିଶ୍ଚିନ୍ତ ରୁହନ୍ତୁ।
ହରି ଓଁ ଆରମ୍ଭାୟ ଶୁଭାୟ ଭବନ୍ତୁ ଶୁଭ ଭବନ୍ତୁ ଶୁଭାନି ଭବନ୍ତୁ। ଓಂ ଭୂରସି ଭୂମିରସି ବିଶ୍ୱଧାୟା ବିଶ୍ୱଧାତ୍ରୀ ପୃଥିବୀ ସିଂହ ଧାନ୍ୟମସି ଧନୁ ଜଗଧନୁ ଜଗପତି ନନ୍ଦନ ପ୍ରଭୁ ମମ ବିଘ୍ନ ନେତାସୁ ସର୍ବସିଦ୍ଧି ପ୍ରଦୁର୍ଭବଂ ଖର୍ବଶୂଳତନୁ ଗଜେନ୍ଦ୍ରବଦନଂ ଲମ୍ବୋଦରଂ ସୁନ୍ଦରଂ ପଶ୍ୟାନବ୍ଧଂ ବ୍ୟାଳଗଣ୍ଡସ୍ଥଳଂ ଦନ୍ତାଘାତ।
ଅଲ୍ ରାଇଟ୍ ଗାଇସ୍, ତ ଏଇଭଳି ଭାବରେ ଆମର ପୂଜା ବିଧି ଆଗକୁ ଆଗକୁ ଚାଲିଲା। ଆଉ ଏବେ ଆମର ଯେଉଁ ତ୍ରିନାଥ ମେଳା ବହି ବୋଲା ହେବ। ସୋ ଗାଇସ୍, ସେଇଠି ଦେଖିପାରୁଥିବେ ସେ ଆମର ବହିକୁ ଖୋଲିଲେ ଏବଂ ତାକୁ ବୋଲିବାକୁ ଷ୍ଟାର୍ଟ କଲେ।
ବୃହତ୍ତମୁତ୍ତମଂ ଦେବ ଦେବ ତ୍ରିନାଥ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଶୂଳଂ ଧାରଣ ଦେବଂ ତ୍ରିମୂର୍ତ୍ତୟୋ ନମଃ ନମଃ। ହରି ବୋଲ। ଶୁଣ ସୁଜନ ଦେଇ ମନ ତ୍ରିନାଥ ମେଳାଖ୍ୟାନ ଶୁଣିବା ଏକଚିତ ପଦ ପଦକ ଅମୃତ ଶ୍ରୀପୁର ଗ୍ରାମ ବିପ୍ର ମଧୁସୂଦନ ନାମ ଦରିଦ୍ର ବିପ୍ର ଅଟଇ ଭିକ୍ଷା ମାଗିଣ ଦିନ ନାହିଁ। ସେ ଦ୍ୱିଜବର କଥା ଶୁଣ ହୋଇଲା ତାର ପୁତ୍ର ଜନ୍ମ କ୍ଷୀର ନୋହିଲା ବ୍ରାହ୍ମଣୀର କି ଖାଇ ବଞ୍ଚିବ କୁମାର। ବ୍ରାହ୍ମଣୀ ମନେ ବିଚାରିଲା ଶୁଣ ଦ୍ୱିଜବର ବୋଇଲା ପୁତ୍ରକୁ କ୍ଷୀର ଦେବା ପାଇଁ ଗଜାଣ ଦୁହାଳ ଗାଈ। ଶୁଣି ବ୍ରାହ୍ମଣ କହିବାଣୀ ବାଇକି ହୋଇଲି ବ୍ରାହ୍ମଣୀ ଗରିବ ଦ୍ୱିଜ କାହିଁ ପାଇବି ଦୁହାଳିଆ ଗାଈ। ଧନ ରତ୍ନାଦି ଥିବା ଲୋକ କାର୍ଯ୍ୟରେ ଅଟଇ ବିବେକ ଗଣ୍ଡା କଥା ଯୋଜନ ଧନ ସମ୍ପଦେ ପରିପୂର୍ଣ୍ଣ। ତାହାକୁ ଲୋକେ ସଦାନରେ ବ୍ରାହ୍ମଣକୁ ବାକ୍ୟ ପଚାରେ। ମତେ ଦ୍ୱିଜବର ବାଣୀ ଶୁଣି ଦୁଃଖିତ ସେ ବ୍ରାହ୍ମଣୀ ଆଇ ବିଧାତା ତୁ କି କଲୁ ଦରିଦ୍ର ଘରେ ପୁତ୍ର ଦେଲୁ କି ଖାଇ ବଞ୍ଚିବ କୁମ୍ଭର ବାଳକ ହତ୍ୟା ହେବ ମୋର କ୍ଷୀର ନ ପାଇ ବସ୍ତ୍ରାମଣି କାନ୍ଦିନ ଲୋଟଇ ଧରଣୀ ଦେଖି ବ୍ରାହ୍ମଣୀ ବିଚାର ହୋଇକି ବୁଦ୍ଧି କରିବ ମୁଁ ଏତେ ବିଚାରି ଦ୍ୱିଜବର ଯାକିଛି ଦରକାର ନାହିଁ। ଏକ୍ଷଣି ଗ୍ରାହକ ପାଆନ୍ତି 5 ଟଙ୍କାକୁ ବିକି ଦିଅନ୍ତି। ଏମନ୍ତ ସମୟ ବ୍ରାହ୍ମଣ ବୋଇଲା ମହାଜନ ଶୁଣ, 50 ଟଙ୍କା ହେବ ତୋର ତୋର ନାହିଁ ଦରକାର, 5 ଟଙ୍କା ଯେ ଦେବି ମୁଇଁ ଗାଈ ବାଛୁରୀ ଦିଅ ତୁଇ। ତା ଶୁଣି ବୋଲି ସୌଦାଗର ବାତୁଳ ତୁଇ ଦ୍ୱିଜବର 50 ଟଙ୍କା ଗାଈ ମୋର ନେବୁ ତୁ 5 ଯେ ଟଙ୍କାର। ତା ଶୁଣି ବୋଇଲା ବ୍ରାହ୍ମଣ ସତ୍ୟରେ ସାଧବ ନାମ ତ ବାକ୍ୟ ତୁଇ ରକ୍ଷା କର ସତ୍ୟ ନୋହେ ସୌଦାଗର। ଏମନ୍ତେ ବ୍ରାହ୍ମଣ ବଚନେ ଭାବି ସୌଦାଗର ମନେ ନ ଜାଣି କହିଦେଲି ମୁଇଁ। ବ୍ରାହ୍ମଣ ଶୁଣୁଥିଲା କାହିଁ ଯେବେ ନ ଦେବି ଏଇ ଗାଈ ଆଜ ସତ୍ୟ ହେବି ମୁଇଁ। ଏମନ୍ତେ ମନେ ବିଚାରିଲା ଗାଈ ବାଛୁରୀ ଘେନିଗଲା ସେଠାରୁ ଚଳିଗଲା ଆପଣା ଭୁବନ ମିଳିଲା। ଦେଖିଣ ବ୍ରାହ୍ମଣୀ ଆନନ୍ଦ ମୁଖତା ପୂର୍ଣ୍ଣିମାର ଚାନ୍ଦ ଆନନ୍ଦକେ ପାରିବ କହି ପୁତ୍ରକୁ କ୍ଷୀର ପାନ ଦେଇ। ଏମନ୍ତେ କେତେ ଦିନ ଗଲା ଦିନେ ଯେ ଗାଈ ତା ହଜିଲା। ଦିବସ ଶେଷ ସନ୍ଧ୍ୟାକାଳେ ବ୍ରାହ୍ମଣ ଗାଈ ଖୋଜିଗଲେ। ସାହି ପଡ଼ିଶା ବାରି ଘର ଖୋଜି ନ ପାଇ ଦ୍ୱିଜବର ଦୁଃଖ ମନରେ ସେ ରହିଲା। ସେଦିନ ରଜନୀ ପାଇଲା ତୁମ୍ଭର ବୋଲନ୍ତି ତ୍ରିନାଥ ଗୋସାଇ ପଇସା କର ଯେ ଗଞ୍ଜାଇ ପାନ ସୁପାରି ପାଇ କର ମାଲ ପାଇ କହି ପାଇ ରହି ସଉଦା ହେବା ପାଇଁ ଆଣିବୁ ଦ୍ୱିଜ ଆକୁ ଆଣୁ ଯେ ତୁଇ ଆମର ସଉଦା ଯାଇ। ତା ଶୁଣିନ ବ୍ରାହ୍ମଣ କହି ପଇସା କାହୁଁ ପାଇ ପାଇଁ କରିବ ଦ୍ୱିଜକୁ ଅଟ ଭିକ୍ଷା ମାଗିଲ ଦିନ ନେଇ। ତ୍ରିନାଥ ବୋଲନ୍ତି ଉତ୍ତର ଶୁଣିବା ହେଉ ଦ୍ୱିଜବର ଦେଖ ଯେଉଁ ବେଣା ମୂଳ 3 ପଇସା ତାର ତଳ 3 ପଇସା ତୁମ ପାଇଁ ଆଉ ବେଣା ଉପର ବୋଲନ୍ତି ତ୍ରିନାଥ ଗୋସାଇ ବ୍ରାହ୍ମଣ ହୋଇଲୁ କି ଭାଇ ଆଉ ପଇସା ତ ନାହିଁ ଯାହା ପାଇଲୁ ଥିଲା ତ ଏମନ୍ତ ବଚନ ଶୁଣିଲା ବ୍ରାହ୍ମଣ ତହୁଁ ଚଳିଗଲା ଥୋକାଏ ପଥ ଗଲା ବହି ମନେ କି ଭାବି ନ ଫେର।
ଅଲ୍ ରାଇଟ୍ ଗାଇସ୍, ତ ଏବେ ଆମର ସେ ବହି ବୋଲା ସରିଲା। ଆଉ ଏବେ ଆମର ଯେଉଁ ହୋମ ହେବ, ଯେଉଁ ଯଜ୍ଞ ହେବ, ତ ତାର ଏବେ ପ୍ରସ୍ତୁତି ଚାଲୁଛି। ତ ଚାଲ ଏବେ ସେଥିରେ ବି ଟିକେ ଆଖି ପକାଇଦେବା।
ରାଇଟ୍ ଗାଇସ୍, ତ ଏବେ ଯଜ୍ଞ ପାଇଁ ସବୁ ପ୍ରସ୍ତୁତି ସରିଗଲା। ଆଉ ଏବେ ଚାଲ ଆମର ଯଜ୍ଞକୁ ଆରମ୍ଭ କରିବା।
ଓଁ ଗୋମୟଂ ଗୋମୟଂ ଗୋମୟଂ। ଓଁ ଉଲ୍ଲିଖ୍ୟ ଉଲ୍ଲିଖ୍ୟ ଉଲ୍ଲିଖ୍ୟ। ଓଁ ପୁନଃ ଗୋମୟଂ ଗୋମୟଂ ଗୋମୟଂ। ଓଁ ଉଦ୍ଧୃତ୍ୱ ଉଦ୍ଧୃତ୍ୱ ଉଦ୍ଧୃତ୍ୱ। ଓଁ ଅଗ୍ନାୟ କ୍ରିୟାବାଧିନାଶ। ଓଁ ଅଗ୍ନିପଞ୍ଚାଗ୍ର ମନ୍ତ୍ରସଂ ଓಂ ବୀଜଂ ମୌ ଶକ୍ତି ଦଧିଚି ଗୋତ୍ର ଘୃତକରଣ ପ୍ରଭାବରେ ଅଗ୍ନି ଆସାଧନେ ବିନିଯୋଗ। ଓଁ ହୃଦୟ ନମଃ। ଓଁ ଶିରେ ସ୍ୱାହା। ଓଁ ନେତ୍ରାଭ୍ୟାଂ ବୌଷଟ୍। ଓଁ କରତଳେ ପୃଷ୍ଠାୟାଂ ଫଟ୍। ଓଁ ଅଙ୍ଗୁଷ୍ଠାଭ୍ୟାଂ ନମଃ। ତର୍ଜନୀୟ ସ୍ୱାହା। ମଧ୍ୟଭ୍ୟାଂ ବୌଷଟ୍। ଅନାମିକାଭ୍ୟାଂ କନିଷ୍ଠାୟାଂ ଫଟ୍। କରତଳେ ପୃଷ୍ଠାୟାଂ ଫଟ୍। ଓଁ ଭୂର୍ଭୁବସ୍ୱଂ ତତ୍ସବିତୁର୍ବରେଣ୍ୟଂ ଭର୍ଗଦେବସ୍ୟ ଧୀମହି ଧିୟో यो ନଃ ପ୍ରଚୋଦୟାତ୍। ସ୍ୱୟଂ ଅଗ୍ନିପଜତାୟ ନମଃ। ଓଁ ଅଗ୍ନାୟଂ ଆସନ ନମଃ। ଓଁ ଅଗ୍ନାୟଂ ପାଦାସ ନମଃ। ଦ୍ୟୋ ନମଃ। ଓଁ ଅଗ୍ନାୟଂ ଗନ୍ଧପୁଷ୍ପଂ ସମର୍ପୟାମି। ଓଁ ଭୂ ସ୍ୱାହା ଇଦଂ ଭୂ। ଓଁ ଭୁବ ସ୍ୱାହା ଇଦଂ ବ। ଭୂର୍ଭୁବ ସ୍ୱ ସ୍ୱାହା ଇଦଂ ସ୍ୱ। ଭୂର୍ଭୁବ ସ୍ୱଂ ତସ୍ୟ ବିତୁର୍ବରେଣ୍ୟଂ ଭର୍ଗଦେବସ୍ୟ ଧୀମହି ଧିୟో ନଃ ପ୍ରଚୋଦୟାତ୍। ଓଁ ଅଗ୍ନାये ସ୍ୱାହା ଇଦଂ ଅଗ୍ନାये। ଓଁ ଅଗ୍ନାये ସ୍ୱାହା ଇଦଂ ଅଗ୍ନାये। ଓଁ ଅଗ୍ନି ବୈଶ୍ୱାନରାୟ ସ୍ୱାହା ଇଦଂ ଅଗ୍ନି ବୈଶ୍ୱାନରାୟ। ଓଁ ଭୂର୍ଭୁବସ୍ୱ ତସ୍ୟ ବିତୁର୍ବରେଣ୍ୟଂ ଭର୍ଗଦେବସ୍ୟ ଧୀମହି ଧିୟో यो ନଃ ପ୍ରଚୋଦୟାତ୍। ଓଁ ପ୍ରଜାପତये ସ୍ୱାହା ଇଦଂ ପ୍ରଜାପତये। ସ୍ୱାହା ଇଦଂ ରାମାୟ। ସିଂ ସୀତାୟ ସ୍ୱାହା ଇଦଂ ସୀତାୟ। ଲଂ ଲକ୍ଷ୍ମଣାୟ ସ୍ୱାହା ଇଦଂ ଲକ୍ଷ୍ମଣାୟ। ଓಂ ଚତୁର୍ବେଦାୟ ସ୍ୱାହା ଇଦଂ ଚତୁର୍ବେଦାୟ। ଓಂ ସଂବତ୍ସରାୟ ସ୍ୱାହା ଇଦଂ ସଂବତ୍ସରାୟ। ବୈଶାଖାଦି ଦ୍ୱାଦଶ ମାସଭ୍ୟ ସ୍ୱାହା ଇଦଂ ଦ୍ୱାଦଶ ମାସଭ୍ୟಂ। ଓಂ କ୍लीं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦଂ ଭଗବତେ ବାସୁଦେବାୟ। କ୍लीं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ଭଗବତେ ରାଧାକୃଷ୍ଣାୟ ସ୍ୱାହା ଇଦं ରାଧାକୃଷ୍ଣାୟ। କାଞ୍ଚାଲ୍ୟବାସିନୀ ମା ତାରିଣୀ ଦେବୀ ସ୍ୱାହା ଇଦं ତାରିଣୀ ଦେବୀ। ଓಂ ସୌ ଶନିଶ୍ଚରାୟ ସ୍ୱାହା ଇଦं ଶନିଶ୍ଚରାୟ। ଓಂ ଖେಂ କ୍ଷେତ୍ରପାଳାୟ ସ୍ୱାହା ଇଦं କ୍ଷେତ୍ରପାଳାୟ। ଓಂ ସର୍ବଦେବାଦେବୀ ସ୍ୱାହା ଇଦं ସର୍ବଦେବାଦେବୀ। ଓಂ ପୂର୍ଣ୍ଣାଦେବୀ ପରାପତଂ ସମ୍ପୂର୍ଣ୍ଣଂ ପୂର୍ଣ୍ଣାହୁତଂ ଯଜମାନସ୍ୟ ପୂର୍ଣ୍ଣକାମାୟ ସ୍ୱାହା ଇଦं ପୂର୍ଣ୍ଣେ। ଓಂ ପୂର୍ଣ୍ଣାଦେବୀ ପରାପତଂ ସମ୍ପୂର୍ଣ୍ଣଂ ପୂର୍ଣ୍ଣାହୁତଂ ଯଜମାନସ୍ୟ ପୂର୍ଣ୍ଣକାମାୟ ସ୍ୱାହା ଇଦं ପୂର୍ଣ୍ଣେ। ଓಂ ପୂର୍ଣ୍ଣାଦେବୀ ପରାପତଂ ସମ୍ପୂର୍ଣ୍ଣଂ ପୂର୍ଣ୍ଣାହୁତଂ ଯଜମାନସ୍ୟ ପୂର୍ଣ୍ଣକାମାୟ ସ୍ୱାହା ଇଦं ପୂର୍ଣ୍ଣେ।
ଅଲ୍ ରାଇଟ୍ ଗାଇସ୍, ତ ଏବେ ଆମର ଯେଉଁ ଯଜ୍ଞ ସରିଗଲା ଆଉ ଏବେ ହେଉଛି ଆମର ଯେଉଁ ପୁଷ୍ପାଞ୍ଜଳି ଆଉ ଆଳତି। ତ ଚାଲ ସେଟାକୁ ବି ଟିକେ ଦେଖିଦେବା।
ଓಂ କର୍ପୂରଗରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଓಂ ଗଣପତାଦି ପଞ୍ଚଦେବତାଭ୍ୟं ବ୍ରହ୍ମା ବିଷ୍ଣୁ ମହେଶ ଦେବତାୟ ପୂଜିତ ଦେବତାୟ କର୍ପୂରାଳତିं ସମର୍ପୟାମି। शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गम्यं ଲକ୍ଷ୍ମୀକାନ୍तं କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ଯଜ୍ଞପୁରୁଷଙ୍କର ପଦାରବିନ୍ଦରେ ସଚନ୍ଦନ ପୁଷ୍ପଂ ସମର୍ପୟାମି। ରଖିଥା, ଏକାଥରେ ଦବ ନାହିଁ ତ ତିନିଥର ଦେବାକୁ ଭୁଲ ହବନି। କସ୍ତୁରୀ ତିଲକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭ୍ୟं ନାସାଗ୍ରେ ନବମୌକ୍ତିକଂ ବେଣୁକରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତଂ କଣ୍ଠେଶ୍ଚ ମୁକୁତାବଳୀ ଗୋପଶ୍ରୀ ପରିବେଷ୍ଟିतं ବିଜୟତେ ଶ୍ରୀଗୋପାଳଚୂଡ଼ାମଣିं। ନବନୀରଦନିନ୍ଦିତକାନ୍ତିଧରं ରସସାଗରନାଗରଭୂପବରं ଶୁଭବିକ୍ରମଚାରୁଶିଖଣ୍ଡଶିଖं ଭଜ କୃଷ୍ଣନିଧିं ବ୍ରଜରାଜସୁतं ସୁବିଶଙ୍କିତବିକ୍ରମଶକ୍ରଧନୁ ମୁଖଚନ୍ଦ୍ରବିନିନ୍ଦିତକୋଟିବିଭୁ ବିଦୁମନ୍ଦସୁହାସ ସୁହାସ୍ୟଯୁतं ଭଜ କୃଷ୍ଣନିଧିं ବ୍ରଜରାଜସୁतं ଭଜ କୃଷ୍ଣନିଧିं ବ୍ରଜରାଜସୁतं। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ପଦାରବିନ୍ଦରେ ସଚନ୍ଦନ ପୁଷ୍ପଂ ସମର୍ପୟାମି। ନମୋ ଗଣେଶ ବିଘ୍ନେଶं ଗିରିଜାନନ୍ଦନ ପ୍ରଭୁं ମମ ବିଘ୍ନନିୟନ୍ତାସୁ ସର୍ବସିଦ୍ଧିପ୍ରଦୋର୍ଭବं ଖର୍ବସ୍ଥୂଳତନୁ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପଶ୍ୟାନବ୍ଧं ବ୍ୟାଳଗଣ୍ଡସ୍ଥଳं ଦନ୍ତାଘାतं ବିଦରିତୈ ସିନ୍ଦୁରं ଶୁଭାକରିं ବନ୍ଦେ ଷୋଳସୁतं ସୁତଗଣପତି ସିଦ୍ଧିପ୍ରଦୋ କାମଦं। ଗं ଗଣପତି ଦେବଙ୍କର ପଦାରବିନ୍ଦରେ ସଚନ୍ଦନ ପୁଷ୍ପଂ ସମର୍ପୟାମି। ତୁମେବ ମାତା ଚ ପିତା ତୁମେବ ତୁମେବ ବନ୍ଧୁଚ ସଖା ତୁମେବ ତୁମେବ ବିଦ୍ୟାଂ ଦ୍ରବିଣं ତୁମେବ। ଗୋବିନ୍ଦାୟ। ଓಂ ଗଚ୍ଛ ଗଚ୍ଛ ସୁରଶ୍ରେଷ୍ଠ ସମୁଦ୍ର ଗଚ୍ଛ। ଓಂ ଶାନ୍ତି ଶାନ୍ତି ଆପ ଶାନ୍ତି ଅଗ୍ନି ଶାନ୍ତି ପୃଥ୍ୱୀ ଶାନ୍ତି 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 ଶୀତଳ ଭବନ୍ତୁ ଶାନ୍ତି।
ଅଲ୍ ରାଇଟ୍ ଗାଇସ୍, ତ ଏବେ ଆମର ଯେଉଁ ଯଜ୍ଞର ସମାପ୍ତ ହେଲା। ତ ଦେଖିପାରୁଥିବେ ଏଇଠି ଆମର ଯେଉଁ ଯଜ୍ଞକୁ ଲିଭା ହେଲା। ଏବେ ଯେଉଁ ସବୁ ଦେଖିପାରୁଥିବେ କ୍ଷୀରରେ ଯେଉଁ ଲିଭାଯାଏ ନା ହୋମକୁ, ତ ସେ ଏବେ ତାକୁ ଇଏ ହେଲା, ମାନେ ଲିଭା ହେଲା। ଆଉ ଏବେ ପାଣିରେ ତ ଏଇଟା ହେଉଛି ଆମର କ'ଣ ତ୍ରିଦେବ ମେଳା ନା କ'ଣ, ତ୍ରିନାଥ ମେଳା, ଠିକ୍ ଅଛି। ସୋ ଗାଇସ୍, ତ ଏଇଟା ଥିଲା ଆଜିର ଭିଡ଼ିଓ। ନା ନା ଗାଇସ୍, ଆଉ ଗୋଟେ ମିନିଟ୍। ମେଳା ସରିଗଲା, ଭୋଗ ଖାଇବେନି ତ? ଚାଲ ଏବେ କିଛି ସମୟ ପରେ ଭୋଗ ପାଖକୁ ଯିବା, ଠିକ୍ ଅଛି।
ତ ଏବେ ସବୁ ସରିଲା ଆମର ଯେଉଁ ମେଳା ହେଉଥିଲା। ତ ଏବେ ଲାଷ୍ଟ ଏଠି ହେଉଛି ଭୋଗ ତିଆରି ହେଉଛି, ଦିଆହବ।
ତ ଆଜିର ଭିଡ଼ିଓରେ ବାସ୍ ଏତିକି। ପୁଣି ଦେଖା ହେବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଟପିକ୍ ସାଙ୍ଗରେ। ବାଏ ବାଏ, ଜୟ ଜଗନ୍ନାଥ।